ଫଲୋ। ଆଉ ଗୋଟେ ଜିନିଷ ଆଜିକା ପିଲାମାନଙ୍କୁ କହିଦେବାକୁ ଚାହିଁବି, ଆପଣ ଭାବୁଛନ୍ତି ଆପଣ ଏଇ ନ୍ୟୁଡ୍ କଣ୍ଟେଣ୍ଟ ବା କିଛି ବି ପୋଷ୍ଟ କରିକି ଲାଇକ୍ ଆଉ ଇଏ ପାଇଁ ଯଦି କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଆପଣ ସେତେବେଳେ ଗୋଟେ ସକ୍ସେସଫୁଲ୍ ମ୍ୟାନ୍ ହେବେ ବା ପର୍ସନ୍ ହେବେ ଯେତେବେଳେ ଆପଣଙ୍କ ICU room ବାହାରେ କେତେଟା ଲୋକ ଠିଆ ହେଇଥିବେ। ସେଇ ଘର ପରିବାର ବାପା ମା ଆସିବେ ଆଜ୍ଞା, କିନ୍ତୁ ଲାଇକ୍ କରିବା ଲୋକଟି ହୁଏତ ମୋତେ ଲାଗୁନି କାହିଁକି ଥିବ। ଉଭୟଙ୍କର ଭୁଲ ରହୁଛି ଆଜ୍ଞା। ଯଦି ଝିଅମାନଙ୍କର ମୁଁ ଯଦି ଭୁଲ ଦେବି, ସେ ଝିଅମାନଙ୍କୁ ଅନୁରୋଧ ରହିବ, ଆପଣମାନେ ବହୁତ ଭ୍ୟାଲୁଏବଲ୍ ଜିନିଷ ଆମ ସୋସାଇଟିରେ, ଏତେ ଜଲ୍ଦି ଏତେ ସହଜରେ ନିଜକୁ କାହା ହାତରେ ନେଇକି ପରସି ଦିଅନ୍ତୁ ନାହିଁ। ପୁଅମାନଙ୍କର ମୁଁ ଗୋଟେ ଜିନିଷ ତାଙ୍କୁ କହିବି କି ଆପଣଙ୍କ ଘରେ ମା ଭଉଣୀ ଅଛନ୍ତି, ତାଙ୍କର ରେସପେକ୍ଟ କରନ୍ତୁ। ଆପଣଙ୍କ ଘର ଝିଅର ଯଦି ଏମିତି ଭାଇରାଲ ଯଦି ହେବ, ଆପଣଙ୍କୁ କେମିତି ଲାଗିବ? ଦେଖନ୍ତୁ, ଆଜିକାଲି ଛୁଆମାନଙ୍କୁ ବହୁତ ସର୍ଟକଟ୍ରେ ବହୁତ ଉପରକୁ ଉଠିବାର ସେ ଯେଉଁ ଚସ୍କାଟା ଅଛି, ଏଇଟା କେଉଁଠି ନା କେଉଁଠି ବହୁତ ଭୁଲ ଜିନିଷ। ଆପଣମାନଙ୍କ ମାଧ୍ୟମରୁ ଛୁଆମାନଙ୍କୁ ଏହା ହିଁ ବୁଝାଇବାକୁ ଚାହିଁବି ଆଉ ଗୋଟେ ଭଲ ବାର୍ତ୍ତା ଦେବାକୁ ଚାହିଁବି କି ସର୍ଟକଟ୍ରେ ବା ନ୍ୟୁଡ଼ିଟି କଣ୍ଟେଣ୍ଟ ବା ନ୍ୟୁଡ଼୍କୁ ଆପଣ ଯଦି ବଢ଼ାବା ଦେଇକି ଏସବୁ ଯେଉଁ କରିବେ, ଏଇଟା ଠିକ୍ ସେଇଭଳି ଭାବରେ ଏମାନେ ମୁଁ ଯେଉଁ ମାନେ ଏମାନଙ୍କୁ ଭାବିପାରୁଛି, ରାସ୍ତାରେ ଆମେ ଯାଉଛେ, ବହୁତ ସାରା ଅଳିଆ ରାସ୍ତାରେ ପଡ଼ିଛି। ଏମାନେ ହେଉଛନ୍ତି ଗୋଟେ ଗୋଟେ ସେ ସୋସିଆଲ ମିଡ଼ିଆ ରାସ୍ତାର ଅଳିଆ। ତାଙ୍କୁ ଉଠେଇକି ଯଥାଶୀଘ୍ର ଡଷ୍ଟବିନରେ ମାନେ ଥୋଇବାର ଆବଶ୍ୟକତା ରହିଛି। କାହିଁକି ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେଉଁ ଭିଡ଼ିଓଜ୍ ଗୁଡ଼ିକ ଭାଇରାଲ୍ ହେଉଛି ବା ସେ ଯେଉଁ ଯାତ୍ରାଟା ଭାଇରାଲ୍ ଭିଡ଼ିଓର ଯେଉଁ ଆମେ ଏଭ୍ରିଡେ ଦେଖିବାକୁ ପାଉଛେ, କିଏ କାହାର ଭିଡ଼ିଓ ଭାଇରାଲ୍ କଲା, କିଏ କେଉଁ ଝିଅକୁ ବଦନାମ କଲା, କିଏ କେଉଁ ପୁଅକୁ ବ୍ଲାକମେଲ୍ କଲା, ଝିଅକୁ ବ୍ଲାକମେଲ୍ କଲା। ଏଇଟା ହେଉଛି କ'ଣ ପାଇଁ? ଏଇଟା ଭାବିଲା ବେଳକୁ ବି ଗୋଟେ ଚିନ୍ତାଜନକ ବିଷୟ। କାହିଁକି ଆଜିକା ଡେଟ୍ର ଛୁଆମାନେ ଭବିଷ୍ୟତରେ କ'ଣ ମାନେ ନେଉଛନ୍ତି ଏଇସବୁ ଭାଇରାଲ୍ କରି, ବ୍ଲାକମେଲ୍ କରି ଏଇସବୁ ଜିନିଷ ଯେଉଁ ଦେଖିବାକୁ ଚାହୁଁଛନ୍ତି କ'ଣ ପାଇଁ? ତ ଆବଶ୍ୟକତା ରହିଛି, ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି। କାର୍ଯ୍ୟାନୁଷ୍ଠାନ ଯେତିକ ବି ସାଇବର ଥାନାରେ କେସ୍ ଗୁଡ଼ିକ ରେଜିଷ୍ଟର ହେଉଛି, ତାର ଠିକ୍ ଭାବରେ ତଦନ୍ତ ହେଇକି ଯଦି କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ହେବ, ତାହେଲେ କେଉଁଠି ନା କେଉଁଠି ଏଇସବୁ ଜିନିଷ ଘଟିବନି।
ତାଙ୍କ ସବୁବେଳେ କ'ଣ ପୁଅମାନଙ୍କର ଭୁଲ ଏ ଯେଉଁ ଭିଡ଼ିଓ ଭାଇରାଲ ହେଉଛି କି ଝିଅମାନଙ୍କର ବି ଭୁଲ?
ଉଭୟଙ୍କର ଭୁଲ ରହୁଛି ଆଜ୍ଞା। ଯଦି ଝିଅମାନଙ୍କର ମୁଁ ଯଦି ଭୁଲ ଦେବି, ସେ ଝିଅମାନଙ୍କୁ ଅନୁରୋଧ ରହିବ, ଆପଣମାନେ ବହୁତ ଭ୍ୟାଲୁଏବଲ୍ ଜିନିଷ ଆମ ସୋସାଇଟିରେ, ଏତେ ଜଲ୍ଦି ଏତେ ସହଜରେ ନିଜକୁ କାହା ହାତରେ ନେଇକି ପରସି ଦିଅନ୍ତୁ ନାହିଁ। ପୁଅମାନଙ୍କର ମୁଁ ଗୋଟେ ଜିନିଷ ତାଙ୍କୁ କହିବି କି ଆପଣଙ୍କ ଘରେ ମା ଭଉଣୀ ଅଛନ୍ତି, ତାଙ୍କର ରେସପେକ୍ଟ କରନ୍ତୁ। ଆପଣଙ୍କ ଘର ଝିଅର ଯଦି ଏମିତି ଭାଇରାଲ ଯଦି ହେବ, ଆପଣଙ୍କୁ କେମିତି ଲାଗିବ? ତ ବିଚାର କରିବାର ବର୍ତ୍ତମାନ ସ୍ତରରେ ଆବଶ୍ୟକତା ନିହାତି 110% ବିଚାର କରିବାର ଆବଶ୍ୟକତା ଅଛି ଆମକୁ କି ଆମେ କ'ଣ କରୁଛେ, କେଉଁ ଗତିକୁ ଆମେ ଗଲେଣି, କ'ଣ ଚାହୁଁଛେ, କେଉଁ ଭଳିଆ ସମାଜ ଆମେ ଚାହୁଁଛେ।
ତାଙ୍କ ଭିତରେ ଏନ୍ଜୟମେଣ୍ଟ ସେମାନେ ପବ୍ଲିକ୍ କ'ଣ ପାଇଁ କରୁଛନ୍ତି? ଫାର୍ଷ୍ଟ କଥା ହେଲା, ଭିଡ଼ିଓ କରିବା କ'ଣ ନିହାତି ଦରକାର ତାଙ୍କୁ?
ଏଇଟା ତାଙ୍କୁ ଭାବିବାକୁ ପଡ଼ିବ। ମୁଁ ତ ସେ ପଚାରୁଛି, ଭିଡ଼ିଓ କ'ଣ ନିହାତି ଦରକାର? ଗୋଟେ ପ୍ରାଇଭେଟ୍ ମାନେ ତାଙ୍କ ପ୍ରାଇଭେଟ୍ ସମୟର ଭିଡ଼ିଓଟାକୁ ରେକର୍ଡ଼ କରିବାର ବି କିଛି ଜଷ୍ଟିଫିକେସନ୍ ନାହିଁ, କିଛି ମାନେ ନାହିଁ ଆକ୍ଚୁଆଲି। ବଟ୍ କ'ଣ ପାଇଁ କରାହେଉଛି, ପ୍ରଶ୍ନ ତ ସେଇଟା ହିଁ ଉଠୁଛି, କ'ଣ ପାଇଁ କରାହେଉଛି? ଆଉ ଯେଉଁ ଲାଇକ୍, ସେୟାର, ଫଲୋ। ଆଉ ଗୋଟେ ଜିନିଷ ଆଜିକା ପିଲାମାନଙ୍କୁ କହିଦେବାକୁ ଚାହିଁବି, ଆପଣ ଭାବୁଛନ୍ତି ଆପଣ ଏଇ ନ୍ୟୁଡ୍ କଣ୍ଟେଣ୍ଟ ବା କିଛି ବି ପୋଷ୍ଟ କରିକି ଲାଇକ୍ ଆଉ ଇଏ ପାଇଁ ଯଦି କରୁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଆପଣ ସେତେବେଳେ ଗୋଟେ ସକ୍ସେସଫୁଲ୍ ମ୍ୟାନ୍ ହେବେ ବା ପର୍ସନ୍ ହେବେ ଯେତେବେଳେ ଆପଣଙ୍କ ICU room ବାହାରେ କେତେଟା ଲୋକ ଠିଆ ହେଇଥିବେ। ସେଇ ଘର ପରିବାର ବାପା ମା ଆସିବେ ଆଜ୍ଞା, କିନ୍ତୁ ଲାଇକ୍ କରିବା ଲୋକଟି ହୁଏତ ମୋତେ ଲାଗୁନି କାହିଁକି ଥିବ ବୋଲି। ତ କିଛି ବି କରନ୍ତୁନି। ପେରେଣ୍ଟସ୍ ମାନେ ବି ଏଫେକ୍ଟ ହେଉଛନ୍ତି ଆଜିକାଲି ଛୁଆମାନଙ୍କର ଏଇସବୁ। କାହା ବାପା ମାଆକୁ ଭଲ ଲାଗିବ ଆଜ୍ଞା, ଝିଅର ଭିଡ଼ିଓ ଭାଇରାଲ୍ ହେଉଛି, ପୁଅ ବ୍ଲାକମେଲିଂ କେସ୍ରେ ଭିତରକୁ ଯାଇଛି? ତ କୋଉଠି କୋଉଠି ଆମକୁ ଟିକେ ଆମ ଛୁଆମାନଙ୍କୁ ବି ଜଗିବାର ଅଛି। କାହିଁକି ଆଉ ଗୋଟେ ଜିନିଷ, କଣ୍ଟେଣ୍ଟ ଯେଉଁଭଳି ଭାବରେ ପଡ଼ୁଛି, ଗୋଟେ ଛୋଟ ଛୁଆ ଆଜ୍ଞା, ମୋ ଘରର 4 ବର୍ଷର ଛୁଆ ହାତରେ ମୋବାଇଲ ଅଛି, ସିଏ ଏଇସବୁ କଣ୍ଟେଣ୍ଟକୁ ଦେଖୁଛି। ଆଗକୁ ଯାଇକି ସିଏ ତାର ବି ଭବିଷ୍ୟତ କ'ଣ?
ପୁଅମାନଙ୍କ ୱେରୁ ଯଦି ଆମେ ଦେଖିବା, ସେମାନେ କହୁଛନ୍ତି ଆମକୁ ଧୋକା ଦେଲେ, ତା ବାବଦ ଆମେ ସେଇଥିପାଇଁ ତାଙ୍କର ଭିଡ଼ିଓ ଭାଇରାଲ କରିଦେବୁ।
ଓ ଯଦି ମାନେ ସିଏ ଯଦି ଭୁଲ କଲା, ତାହେଲେ ଆପଣ ବି ଭୁଲ କରିବେ। ବିଚାର କରିପାରିବେନି ମାନେ ସିଏ ଧୋକା ଦେବା ସେଇଟା ଗୋଟେ, ଯଦି ଆପଣଙ୍କୁ କିଏ ଧୋକା ଦେଉଛି, ତାହେଲେ ଭିଡ଼ିଓ ଭାଇରାଲ କରିବାର ମୁଁ ତ ଭାବୁଛି କିଛି ଜଷ୍ଟିଫିକେସନ୍ ନାହିଁ। ଆପଣ ଆଉ ତାଙ୍କ ଭିତରେ ଫରକ କ'ଣ ରହିଲା? କିଛି ଫରକ ରହିଲାନି ନା। କିନ୍ତୁ ପୁଲିସ ଆକ୍ସନ୍ ମୋଡ଼କୁ ଆସିବା କଥା। ସଜା ଯଦି ହେବ, ଦୁଇ ତିନିଟା ଯଦି ଆରେଷ୍ଟ ହେଇଯିବେ, ଝାଡ଼ପଡ଼ା ଯଦି ଦେଖିଦେବେ, ତାହେଲେ କେଉଁଠି ନା କେଉଁଠି ଏଭଳିଆ ଯେଉଁ ଭୟଟା ଅଛି, ସେ ଭୟ କେଉଁଠି ନା କେଉଁଠି ଆସିବ।
ମ୍ୟାଡ଼ାମ୍, ଯେଉଁମାନଙ୍କର ବି ଭାଇରାଲ ଭିଡ଼ିଓ ହେଉଛି, ତ ସୋସିଆଲ ମିଡ଼ିଆରେ ଯେଉଁ ଇନଷ୍ଟାଗ୍ରାମରେ ଛୋଟ ପିଲା ମଧ୍ୟ ଚଲାଉଛନ୍ତି ଇନଷ୍ଟାଗ୍ରାମ, ତ ତାଙ୍କ ID ସହ ସେ ଭିଡ଼ିଓ ବି ମଧ୍ୟ ଲିଙ୍କ କରି କେତେ ଜଣ ପଠାଉଛନ୍ତି ଲାଇକ୍ ଭ୍ୟୁ ପାଇଁକା।
ଏକ୍ଜାକ୍ଟଲି, ମୁଁ ତ ସେଇଆ କହିଲି ନା, ଛୋଟ ଛୋଟ ଛୁଆଙ୍କ ହାତରେ ଆଜିକା ଡେଟ୍ରେ ଇଏ ଯେଉଁ ଆଣ୍ଡ୍ରଏଡ଼୍ ଡିଭାଇସ୍ ଅଛି, ଏଇଟା ଗୋଟେ ବର୍ତ୍ତମାନ ବହୁତ ମାନେ ଚିନ୍ତାଜନକ ବିଷୟ। ଆମେ କ'ଣ ଆମ ଛୁଆମାନଙ୍କୁ ଦେଉଛେ? ଆମେ ଆମ ଛୁଆମାନେ କ'ଣ ଦେଖୁଛନ୍ତି? ଆଉ ଗୋଟେ ଜିନିଷ, ଆଜିକା ଦେଖିବେ ଆପଣ, ଛୋଟ ଛୋଟ ଛୁଆଙ୍କର ବି ଆଇଡି ଅଛି, ସୋସିଆଲ ମିଡ଼ିଆ ଆଇଡି। ସେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ବିଭିନ୍ନ ପ୍ରକାର ଟିଣ୍ଡର ମିଣ୍ଡର ଫିଣ୍ଡର କ'ଣ କ'ଣ ସେମାନେ ଖୋଲିକି ବସି ଯାଉଛନ୍ତି, ତାର କିଛି ହିସାବ ନାହିଁ। କେମିତି ଖୋଲୁଛନ୍ତି ଆଜ୍ଞା? ଖାଲି ଗୋଟିଏ ନୋଟିଫିକେସନ୍ ପଚରା ହେଉଛି, "Are you 18?" ଇଏ ବୁଝିଲା 18, ସେ ଜାଣିଲା 18 ହେଇଗଲା। ରୋକ ଲଗେଇବାର ଆବଶ୍ୟକତା ଅଛି। ଗଭର୍ଣ୍ଣମେଣ୍ଟର ମଧ୍ୟ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। କାହିଁକି ନା ଛୋଟ ସେଭେନ୍ଥ କ୍ଲାସ୍, ଫୋର୍ଥ କ୍ଲାସ୍ ଛୁଆର ଗୋଟେ ଫେସବୁକ୍ ଆଇଡି ଅଛି, ସିଏ ଗୋଟେ ରିଲ୍ କରିକି ଇନଷ୍ଟାଗ୍ରାମରେ ଛାଡ଼ୁଛି। ମାନେ ବାଇଆ ହେଇଗଲେଣି ବର୍ତ୍ତମାନର ମାନେ ପିଲାମାନେ, ମୋତେ ଯାହା ଲାଗିଲାଣି। ମାନେ ଏଭଳିଆ ଯଦି ଏଇଟା କରୋନା କ'ଣ ରୋଗ ଥିଲା, ଏଇଟା ସବୁଠୁ ବଡ଼ ରୋଗ ମୁଁ କହିବି, ଏଇଟା ସବୁଠୁ ବଡ଼ ରୋଗ ମୁଁ କହିବି।
ତ ଯେତେବେଳେ ଆଇଡି ଖୋଲୁଛନ୍ତି, ସେଥିପାଇଁ ଘରର ଗାର୍ଡ଼ିଆନ୍ ମଧ୍ୟ ତ ଦାୟୀ ରହିବେ ନା?
ନିହାତି ଭାବରେ ଗାର୍ଡ଼ିଆନକୁ ଦେଖନ୍ତୁ, ଆଜିକା ଡେଟ୍ରେ ବାପା ମାଆଙ୍କୁ ଅଛି, ମୋ ଛୁଆଟା ମୋବାଇଲ ଧରିଲା, ସେ ତାର ଯାହା କରୁଛି କରୁ, ତାଙ୍କ ଦାୟିତ୍ୱଟା ଗଲା, ତାଙ୍କୁ ଡିଷ୍ଟର୍ବ କରିବନି କମ୍ ସେ କମ୍। ତ ସେଇଟା କେଉଁଠି ନା କେଉଁଠି ବାପା ମାଆଙ୍କର ବି ଜଗିବାର ଆବଶ୍ୟକତା ରହିଛି ଆଉ ଗୋଟେ ରୋକ ଲଗେଇବାର ବି ଅଛି ଆବଶ୍ୟକତା।
ଏସବୁ କେସ୍ରେ ଖାଲି ପୁଅମାନଙ୍କର ଭୁଲ ନା ଝିଅମାନଙ୍କର ବି ବହୁତ ଭୁଲ ଅଛି?
ଉଭୟଙ୍କର ଭୁଲ ଅଛି ଆଜ୍ଞା। ଆପଣ ପ୍ରାଇଭେଟ୍ ମୁହୂର୍ତ୍ତରେ ଭିଡ଼ିଓ କରିବାକୁ ଦେଉଛନ୍ତି କ'ଣ ପାଇଁ? ହେଉଛି କେମିତି ସେ ଭିଡ଼ିଓ କରୁଛି କିଏ, ହେଉଛି କେମିତି, ଭାଇରାଲ କେମିତି ହେଉଛି, ସବୁ ପ୍ରକାର ଜିନିଷ ମ୍ୟାଟର୍ କରେ। ଗୋଟେ ଜିନିଷ ହେବା ସହିତ ଏଭ୍ରିଥିଙ୍ଗ ମ୍ୟାଟର୍ସ। ତ କେଉଁଠି ନା କେଉଁଠି ଆମକୁ ନିଜେ ସଜାଗ ରହିବାର ଆବଶ୍ୟକତା ଅଛି। ଆଉ କିଛିଟା ସବୁଆଡ଼ୁ ହେବ, ମୁଁ କହୁନି ଖାଲି ସରକାର କରିବେ, ମୁଁ କହୁନି ପୁଅ, ସମସ୍ତଙ୍କର ମିଳିତ ମାନେ ଏଇଟା ପ୍ରୟାସରେ ଯାଇକି ଗୋଟେ ଭଲ ସୁସ୍ଥ ସମାଜ ବା ସୁସ୍ଥ ସୋସାଇଟି ଆମେ ପାଇପାରିବା।